ବର୍ତ୍ତମାନର ସବୁଠୁ ବଡ଼ ଖବର, ପାଣିକୋଇଲି ଥାନା 16 ନମ୍ବର ଜାତୀୟ ରାଜପଥ ପୁରୁଣା ଟୋଲଗେଟ୍ ନିକଟରେ ହୁତୁହୁତୁ ହୋଇ ଜଳିଗଲା ବାଇକ୍, ଚାଳକ ଗୁରୁତର। ଗୁରୁତର ଅବସ୍ଥାରେ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ରହିଛି। ଗୁରୁତର ଆହତ ସ୍ଥାନୀୟ ଗୋଳେଇପୁର ପଞ୍ଚାୟତର ହାଟସାହି କୁସିଆ ରଣାଙ୍କ ଏକମାତ୍ର ପୁତ୍ର ଭରତ ରଣା ଏବଂ ତାଙ୍କ ବୟସ 25 ବୋଲି ଜଣାପଡ଼ିଛି। ଇଏ ବର୍ତ୍ତମାନର ସବୁଠୁ ବଡ଼ ଖବର। ଆପଣଙ୍କୁ ଆଉଥରେ କହି ରଖୁଛୁ, ପାଣିକୋଇଲି ଥାନା 16 ନମ୍ବର ଜାତୀୟ ରାଜପଥ ପୁରୁଣା ଟୋଲଗେଟ୍ ନିକଟରେ ହୁତୁହୁତୁ ହୋଇ ଜଳିଗଲା ବାଇକ୍ ଏବଂ ଚାଳକ ଜଣକ ଗୁରୁତର ହୋଇଥିବା ସୂଚନା ରହିଛି। ଗୋଳେଇପୁର ପଞ୍ଚାୟତ କୁସିଆ ରଣାଙ୍କ ଏକମାତ୍ର ପୁତ୍ର ଭରତ ରଣା ଜଳିଯାଇଛନ୍ତି ଏବଂ ତାଙ୍କ ଶରୀରର 50% ଜଳି ଯାଇଥିବା ସୂଚନା ରହିଛି।